ମହିଳାଙ୍କ ପାଇଁ ସରକାରଙ୍କ ଯୋଜନା ପାଲଟିଛି ଉପହାସ। ମହିଳାମାନେ ସ୍ବାବଲମ୍ବୀ ହେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ସୁଭଦ୍ରା ଯୋଜନା। ବର୍ତମାନ ପର୍ଯ୍ୟନ୍ତ ତୃତୀୟ କିସ୍ତି ଅର୍ଥ ମହିଳାମାନେ ପାଇଥିବା ସରକାର କହୁଥିବା ବେଳେ ଗୁଣୁପୁର ବ୍ଲକ ଟିଟିମିରି ପଞ୍ଚାୟତର ଅଞ୍ଚଳରେ ଅନେକ ମହିଳା ଏହି ଯୋଜନାରେ ସାମିଲ ହୋଇପାରି ନାହାନ୍ତି। ଏପରିକି ମହିଳାମାନେ ଆବେଦନ କରିବା ପରେ ମଧ୍ୟ ଅର୍ଥ ପାଇବାରୁ ବାଦ୍ ପଡ଼ିଛନ୍ତି। ଗୁଣୁପୁର ବ୍ଲକ ପ୍ରଶାସନକୁ ଗୁହାରି କଲେ ମଧ୍ୟ ସେମାନଙ୍କ ଆଧାର କାର୍ଡରେ ଜମି ପ୍ରମାଣପତ୍ର ରହିଥିବା ନେଇ ରିଜେକ୍ଟ କରିଦିଆଯାଉଥିବା ଅଭିଯୋଗ ହେଉଛି। କିନ୍ତୁ ମହିଳାମାନେ ତାଙ୍କ ନାଁରେ ଜମି ନଥିବା କହିଥିବା ବେଳେ ଜମି କେଉଁଠୁ ଆସିଲା ବୋଲି ଅଭିଯୋଗ କରିଛନ୍ତି। ଯଦି ମହିଳାମାନଙ୍କ ନାଁରେ ଜମି ଅଛି, ତେବେ ଜମି ତାଙ୍କୁ ପ୍ରଶାସନ ଦେଖାଇବା ପାଇଁ ଅନୁରୋଧ କରିଛନ୍ତି। ଏହାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ଯଦି ଜମି ନଥାଏ, ତେବେ ସୁଭଦ୍ରା ଯୋଜନାରେ ସାମିଲ କରାଯିବା ପାଇଁ ଦାବି କରିଛନ୍ତି ଗୁଣୁପୁରର ମହିଳା। ତେବେ ସୁଭଦ୍ରା ଯୋଜନାରେ ଲାଭ ପାଉନାହାନ୍ତି ହିତାଧିକାରୀ। ଯଦିଓ ସରକାର କହୁଛନ୍ତି ମହିଳାଙ୍କୁ ସ୍ବାବଲମ୍ବୀ କରିବା ପାଇଁ ତୃତୀୟ କିସ୍ତି ଅର୍ଥ ଦିଆଯାଇଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଏମିତି ଅନେକ ମହିଳା ହିତାଧିକାରୀ ରହିଛନ୍ତି ଯେଉଁମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏଥିପାଇଁ ସେମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି, ଗୁହାରି କରୁଛନ୍ତି, କିନ୍ତୁ ସେମାନଙ୍କର ଜମି ଥିବା ହେତୁ ସେମାନଙ୍କର ନାଁକୁ କାଟି ଦିଆଯାଉଥିବା ଅଭିଯୋଗ ହେଉଛି। କିନ୍ତୁ ବାସ୍ତବିକ ମହିଳାମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ସେମାନଙ୍କ ନାଁରେ କୌଣସି ଜମି ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଗୁଣୁପୁର ରିପୋର୍ଟର ଜନାର୍ଦ୍ଦନ ମହାପାତ୍ର।
ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ସୁଭଦ୍ରା ଯୋଜନା। କିନ୍ତୁ ସୁଭଦ୍ରା ଯୋଜନା ଯେମିତିକି ମହିଳାମାନଙ୍କ ପାଇଁ ଉପହାସ ପାଲଟିଛି, ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଗୁଣୁପୁର ବ୍ଲକର ଟିଟିମିରି ପଞ୍ଚାୟତରୁ। ତ ଆଜି ମହିଳାମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସେମାନେ ତାଙ୍କ ଅଭିଯୋଗ ପତ୍ର ଦେଇଛନ୍ତି। ତାଙ୍କୁ ସୁଭଦ୍ରା ଯୋଜନା ହେବାଠାରୁ ଟଙ୍କାଟିଏ ଅର୍ଥ ମଧ୍ୟ ସେମାନେ ପାଇପାରୁନାହାନ୍ତି। ତ ଏନେଇ କ'ଣ କହିବେ? ମହିଳାମାନେ ରହିଛନ୍ତି, ତ ଗୁଣୁପୁରରୁ କ'ଣ କହିବେ?
ସୁଭଦ୍ରା ଯୋଜନା ଆମେ ପାଇନୁ। ଆମର ସୁଭଦ୍ରା ଯୋଜନା ପାଇଁ ଆମେ ଆଧାର କାର୍ଡ଼ ଦେଲେ 15 ଏକର ଜମି ବକରି ଦେଖାଉଛି ଆଜ୍ଞା, 15 ଏକର ଜମି ବକି ଦେଖାଉଛି। ସେଥିପାଇଁ ତମେ ସୁଭଦ୍ରା ଯୋଜନା ଟଙ୍କାଟି ବି ତମେ ପାଇପାରିବ ନାହିଁ ବକରି କହୁଛନ୍ତି। ବ୍ଲକ ବି ଯାଇଥିଲୁ, ତହସିଲଦାର ଅଫିସ ଯାଇଥିଲୁ, ଆଉ ML ପାଖ ବି ଯାଇଥିଲୁ, ଦରଖାସ୍ତ ବି ଦେଇଥିଲୁ। ତଥାପି ଆମେ ସୁଭଦ୍ରା ଯୋଜନା ପାଇପାରୁନୁ। 15 ଏକର ବୋଲିକି ଜମି ଦେଖାଉଛି, ପୁରା ରିଜେକ୍ଟ ନମ୍ବର ବୋଲିକି ଆସୁଛି ଆମର ନାଁରେ।
ଆପଣମାନଙ୍କର ଜମି ଅଛି କି?
ନାଇଁ, ଆମର ଜମି ଟୋଟାଲ ବି ଜମି ନାହିଁ।
କିନ୍ତୁ ଜମି ଅଛି?
ଜମି ଅଛି ବୋଲିକି ବାହାରିଛି।
ତ ସେଇଭଳି ଆଉ ଜଣେ ମଧ୍ୟ ରହିଛନ୍ତି ମା, ଯିଏକି ସୁଭଦ୍ରା ଯୋଜନାରୁ ବର୍ତ୍ତି ରହିଛନ୍ତି। ତ କ'ଣ କହିବେ?
ଆମର ଆଧାର କାର୍ଡ଼ ମାରିଲେ ଜମି ଦେଖାଉଛି, ହେଲେ ଆମକୁ ସେ ଜମି ତ ଦେଖାଉଛି, ହେଲେ ତାହିଁରୁ ଆମକୁ ସୁଭଦ୍ରା ଟଙ୍କା ନ ପାଇଲେ ନାହିଁ, ଆମକୁ ସେ ଜମି ଦେଖାନ୍ତୁ, ଆମେ ଚାଷ କରିକି ବଞ୍ଚିବୁ। ସେମିତି ଏବେ ଜିଲ୍ଲା ଉପଜିଲ୍ଲାପାଳଙ୍କ ପାଖକୁ ଆସିଛୁ ଅଭିଯୋଗ ପାଇଁ, ଆମେ ଦରଖାସ୍ତ ବି ଦେଇଛୁ, ତାଙ୍କେ କ'ଣ କହିବେ?
ତ ଦେଖୁଥିଲେ, ଜଣେ ମହିଳା କହୁଥିଲେ ତାଙ୍କୁ ମଧ୍ୟ କେମିତି ସୁଭଦ୍ରା ଯୋଜନାର ଅର୍ଥ ମିଳିପାରୁନି। ତ ଅନ୍ୟ ଜଣେ ମହିଳା ଅଛନ୍ତି। କେତେ ଜଣ ମହିଳା ମଧ୍ୟ ଆପଣଙ୍କ ଅଞ୍ଚଳରୁ ପାଇପାରିନାହାନ୍ତି, ସେ ଉପରେ କ'ଣ କହିବେ?
ଆମର ମହିଳା 50ରୁ ଅଧିକ ଅଛନ୍ତି। ଆମେ କିଛି ଟିଟିମିରି ପଞ୍ଚାୟତର ମା ମାନେ ଆମେ କିଛି ବି ପାଇପାରିନୁ।
ତ ଆଜି ଯୋଉ ଉପଜିଲ୍ଲାପାଳଙ୍କୁ ଦେଖା କଲେ, ସାର୍ଙ୍କୁ ଦେଖା କଲେ, କ'ଣ କହିଲେ?
ସାର୍ କହିଛନ୍ତି ଯେ ମୁଁ କଥା ହେଇସାରିଛି, ସିଏ ମୁଁ ରିସିପ୍ଟଟା କରିବି, ତମେ ଯେଉଁଟା ଦେଇଛ ସେଇଟା ମୁଁ ରିସିଭ୍ କରିବି, ସାର୍ ଆସିବେ, ସେମାନେ ରିସିଭ୍ କରିବ ସାର୍ ବୋଲିକି କହିଛନ୍ତି।
ତ ଦେଖୁଥିଲେ, ସେମାନଙ୍କୁ ପ୍ରତିଶ୍ରୁତି ମିଳିଛି ସେମାନେ କେମିତି ସୁଭଦ୍ରା ଯୋଜନାର ଅର୍ଥ ପାଇବେ। ସେମାନଙ୍କର ଗୋଟେ ତଦନ୍ତ ପରିସର ଭୁକ୍ତ ହେବା ଆବଶ୍ୟକତା ରହିଛି। ଯେକୌଣସି ମୁହୂର୍ତ୍ତରେ ମହିଳାମାନଙ୍କ ନାମରେ କୌଣସି ବି ଜମି ନଥାଇ ସେମାନଙ୍କୁ ତାଙ୍କ ଆଧାର କାର୍ଡ଼ ଅନୁଯାୟୀ ଜମି ରହିଥିବାର ପ୍ରମାଣପତ୍ର ମଧ୍ୟ ଆଧାର କାର୍ଡ଼ରେ ଦେଖାଯାଉଛି ବୋଲିକି ବ୍ଲକ ପ୍ରଶାସନ କହୁଥିବାର ସେମାନେ ଅଭିଯୋଗ କରୁଛନ୍ତି। ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କେମିତି ଏଇ ମହିଳାମାନେ ତାଙ୍କର ସୁଭଦ୍ରା ଯୋଜନାର ହିତାଧିକାରୀ ଟଙ୍କା ପାଇପାରିବେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।
ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।